ଗାଁରୁ ସହର ଖାଇବା କେତେ ପ୍ରକାର, ସବୁ ଓଡ଼ିଆଙ୍କ ଆଶା, ଆରେ କେବେ ଯେ ପଖାଳ କଂସା, କେବେ ସେ ଖୋଜଇ ବେସର ଶାଗ ମହୁର। ଓଡ଼ିଆଣୀ ହାତ ରନ୍ଧା, ସ୍ନେହରେ ପ୍ରେମରେ ବନ୍ଧା, ଆମରି ଖାନା ଖଜାନା ଆଉ କୋଉଠି ମିଳେ ନା। ଚାଖିଲେ ଚଖେଇବୁ ତୋର ସାଇ ପଡ଼ିଶା। Taste of Odisha, Taste of Odisha, Taste of Odisha.
ନମସ୍କାର, ଗୋଲ୍ଡ ୱିନର ଟେଷ୍ଟ ଅଫ୍ ଓଡ଼ିଶାର ଆଜିର ଏ ଅଧ୍ୟାୟକୁ ମୁଁ ଶୁଭମ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଜି ଆମେ ଆସି ପହଞ୍ଚି ଯାଇଛୁ ଭଦ୍ରକ ଜିଲ୍ଲାରେ, ଯେଉଁଠି ବଢ଼ିଆ ବଢ଼ିଆ ଟ୍ରାଡିସନାଲ ଫୁଡ଼ର ଚର୍ଚ୍ଚା ଅନେକ, ଏବଂ ସେଇଥିପାଇଁ ଆମେ ଆଜି ବାହାରିଛୁ ନେତାଜୀ ନଗରକୁ, ଯେଉଁଠି ଟେଷ୍ଟ ଅଫ୍ ଓଡ଼ିଶାର କିଛି ରେଗୁଲାର ଭିଉଅର୍ସ ମାନେ ଅପେକ୍ଷା କରିଛନ୍ତି ବଢ଼ିଆ ବଢ଼ିଆ ଓଡ଼ିଆ ଟ୍ରାଡିସନାଲ ଫୁଡ଼କୁ ଅଫକୋର୍ସ ମୋତେ ଚଖେଇବା ପାଇଁ ଏବଂ ଆପଣ ସମସ୍ତଙ୍କୁ ଦେଖେଇବା ପାଇଁ। ତେବେ ଚାଲନ୍ତୁ, ବିଲକୁଲ ଡେରି କରିବାନି, ଯିବା ନେତାଜୀ ନଗରକୁ। ନମସ୍କାର ଆଜ୍ଞା।
ନମସ୍କାର।
ନମସ୍କାର। ଯାହା ହଉ ଏତେ ସମୟ ଧରି ଅପେକ୍ଷା କରିଛନ୍ତି, ସର୍ବପ୍ରଥମେ ତ ସରି, କିନ୍ତୁ ଆପଣମାନଙ୍କୁ ଧନ୍ୟବାଦ ବି। ଯାହା ହଉ ଟେଷ୍ଟ ଓଡ଼ିଶାର ପୁରା ଏଣ୍ଟାୟାର ଟିମ୍କୁ ଆଜି ଆପଣ ଆମନ୍ତ୍ରଣ କରିଛନ୍ତି ଆପଣଙ୍କ ଗାଁକୁ, ଆପଣଙ୍କ ଘରକୁ। ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ଆମର ଲିପି ଭାଉଜ। ତେବେ ଲିପି ଭାଉଜ, ଆମନ୍ତ୍ରଣ କରିଛନ୍ତି ମାନେ ଭଲ ଭଲ କିଛି ନିହାତି ଭାବିଥିବେ ଆଉ ତାକୁ ପ୍ରସ୍ତୁତ ବି କରିଥିବେ।
ହଁ,
କ'ଣ କ'ଣ ସବୁ ଭାବିଛନ୍ତି ଆଜି କୁହନ୍ତୁ।
ଆଜି ଭଦ୍ରକରେ ଆମର ବହୁତ ଭଲ ଭଲ ଡିସ୍ ହୁଏ। ସେ ଜିନିଷ ଏ ଭଉଣୀ ଆମର କରିବେ ଚିଙ୍ଗୁଡ଼ି ମାଛକୁ ଷ୍ଟିକ୍ ଦେଇକି,
ଆଚ୍ଛା, ଚିଙ୍ଗୁଡ଼ି ମାଛକୁ ଷ୍ଟିକ୍ ଦେଇକି
ମଲାଇ ଦେଇକି ବେକରେ କରିବେ। ଆପଣ ଖାଇଲେ ଜାଣିପାରିବେ, ବହୁତ ଭଲ ଟେଷ୍ଟ ହେବ।
ମାନେ ବେକ୍ କଲା ଭଳିଆ ହବ ପୁରା ଏକଦମ।
ହଁ,
ବାহ, ଚିଙ୍ଗୁଡ଼ି ମାଛର ବେକ୍ ହବ ମାନେ।
ଆଉ ଏ ଭଉଣୀ ଆମର କରିବେ କଞ୍ଚା ପାମ୍ପଡ଼ରେ ତରକାରୀ।
ଆଜ୍ଞା,
ଆପଣ କେବେ ଖାଇନଥିବେ କଞ୍ଚା ପାମ୍ପଡ଼ରେ ତରକାରୀ
ହଁ, ଯେଉଁ ପାମ୍ପଡ଼ ମିଳେ ମାର୍କେଟରେ ସେଇ ପାମ୍ପଡ଼,
ମାର୍କେଟରେ, ସେଇ ପାମ୍ପଡ଼ କିନ୍ତୁ କଞ୍ଚା ହେବ, ତାକୁ ତରକାରୀ ହେବ।
ସେ କଞ୍ଚା ହବ, ତରକାରୀ ହବ। ଦେଖିବା କେମିତି କ'ଣ ବନାଉଛନ୍ତି, ଭାରି ଇଣ୍ଟରେଷ୍ଟିଂ ଜିନିଷଟେ। ଆପଣ କ'ଣ ବନେଇବେ?
ମୁଁ ବନେଇବି ଆମର ମନ୍ଦିରରେ ଭୋଗ ଫୋଗ କରିବା ପାଇଁ, ପ୍ରସାଦ କରିବା ପାଇଁ ଯେଉଁ ୟୁଜ୍ ହୁଏ କେଳି, ଆପଣ ଜାଣିଥିବେ।
ଆଜ୍ଞା, ଆଚ୍ଛା
କ୍ଷୀରରେ କର୍ପୂର ଆଡ଼୍ କରିକି କେଳି ପକା ହେବ।
ଆଚ୍ଛା
ତାପରେ ମିଠା ଡିସ୍ ଗୋଟେ ଭଗବାନଙ୍କ ପାଖରେ ପ୍ରସାଦ ଲାଗେ, ମୁଁ ସେଇ ଡିସ୍କୁ କରେ।
ଆଚ୍ଛା, ଯାହା ହଉ। ତାହେଲେ ପ୍ରଥମେ କିଏ କରିବେ
ପ୍ରଥମେ ଭଉଣୀ କରିବେ ଚିଙ୍ଗୁଡ଼ି ମାଛରେ ଷ୍ଟିକ୍ ଦେଇକି।
ଦେଖିବା ଆଉ ଶିଖିବା। ଆପଣ କାହିଁକି ଅପେକ୍ଷା କରିଛନ୍ତି? ଜମା ବି ରିମୋଟକୁ ହାତ ଲଗାନ୍ତୁନି, ଆମ ସାଙ୍ଗରେ ଚାଲନ୍ତୁ ନା କ'ଣ? ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ରୁବି ଭାଉଜ, ଯିଏ ଆମକୁ କହିଥିଲେ ଚିଙ୍ଗୁଡ଼ିର ଗୋଟେ ବଢ଼ିଆ ଆଇଟମଟେ ବନେଇବେ, ତା ପାଇଁ ସେ କାଠି ବଗେରା ବି କ'ଣ ଏମିତି ବ୍ୟବହାର କରିବେ ବୋଲି। କ'ଣ ଏ ଆଇଟମଟିର ନାଁ କୁହନ୍ତୁ?
ଚିଙ୍ଗୁଡ଼ି ଷ୍ଟିକ୍।
ଚିଙ୍ଗୁଡ଼ି ଷ୍ଟିକ୍। ତା ପାଇଁ ଚିଙ୍ଗୁଡ଼ି ବି ରଖିଛନ୍ତି, ବଢ଼ିଆ ବଢ଼ିଆ ବଡ଼ ବଡ଼ ଚିଙ୍ଗୁଡ଼ି। ଏବଂ ଆଉ କ'ଣ କ'ଣ ସବୁ ରଖିଛନ୍ତି କୁହନ୍ତୁ।
ତାକୁ ଚିଙ୍ଗୁଡ଼ିକୁ ମ୍ୟାରିନେଟ୍ କରିବା ପାଇଁ ଆମେ ଅଦା ପେଷ୍ଟ, ରସୁଣ ପେଷ୍ଟ, ପିଆଜ ପେଷ୍ଟ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଟମାଟୋ ପେଷ୍ଟ, ତାକୁ ଫ୍ଲେଭର ବଢ଼ାଇବା ପାଇଁ ନଡ଼ିଆ ରସ, କାଜୁ ବଟା।
ଆଜ୍ଞା, ତାହେଲେ ଦେଖିବା କେମିତି କ'ଣ ଆରମ୍ଭ କରୁଛନ୍ତି। ପ୍ରଥମେ କ'ଣ କରିବା?
ପ୍ରଥମେ ଚିଙ୍ଗୁଡ଼ିକୁ ମ୍ୟାରିନେଟ୍ କରିବା।
ଆଗେ ନିଅନ୍ତୁ ହଳଦୀ,
ଲୁଣ,
ଆମେ ଟିକେ ଲୁଣ ପକେଇବା। ତାପରେ କ'ଣ ଦେବା? ଆଜ୍ଞା,
ରସୁଣ ପେଷ୍ଟ,
ତାପରେ ପରେ ପିଆଜର ପେଷ୍ଟ ବି ପକେଇବା।
ପିଆଜ ପେଷ୍ଟ,
ତାପରେ ପରେ ଅଦା ନିଅନ୍ତୁ,
ଅଦା, ଟମାଟୋ
ଟମାଟୋ,
2 ଚାମଚ, ତାପରେ ଲଙ୍କାଗୁଣ୍ଡ,
ତାପରେ
ଜିରା ପାଉଡ଼ର, ଧନିଆ ପାଉଡ଼ର।
ତାକୁ ଆମେ ଗୋଳେଇବା।
ଗୋଳେଇବା। ଏବେ ହେଇଗଲା ଗୋଳା।
ଆଜ୍ଞା,
ଏକୁ ଆମେ 15-20 ମିନିଟ୍ ପାଇଁ ଛାଡ଼ିଦେବା ମ୍ୟାରିନେଟ୍ ପାଇଁ। ମସଲା ଗୁଡ଼ା ଠିକ୍ସେ ଟାଣି ନେବ ସେ।
ଠିକ୍ ଅଛି, ଠିକ୍ ଅଛି।
ଏବେ ହେଇଗଲାଣି 20 ମିନିଟ୍। ଆମେ ଏବେ ମୋତେ ଟିକେ ଷ୍ଟିକ୍ ଆଉ ପ୍ଲେଟ୍ ଦିଅନ୍ତୁ, ଆମେ ତାକୁ ଷ୍ଟିକ୍ରେ ଦେଇଦେବା।
ଦେଖନ୍ତୁ କେତେ ସୁନ୍ଦର ବି ଦେଖାଯାଉଛି। ବର୍ତ୍ତମାନ କ'ଣ କରିବା?
ଏବେ ଆମେ ତାକୁ ପୋଡ଼ିବା। ଏବେ ମୋତେ ରିଫାଇନ୍ ତେଲଟା ଦେବେ ଲଗେଇବା ଚିଙ୍ଗୁଡ଼ିରେ।
ଆଚ୍ଛା, ଏଥିପାଇଁ ଆମେ ବ୍ୟବହାର କରୁଛୁ gold winner refined sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ। ନିଅନ୍ତୁ ତାହେଲେ gold winner refined sunflower oil. ଆଚ୍ଛା, ଟିକେ ଗୋଟେ କାମ କରିବା, ମୁଁ ୟା ଦେହରୁ ତେଲ ତା ଦେହରେ ପକାଇ ଦେଉଛି, ଆପଣ ଗୋଟେ ଗୋଟେ ନେଇକି ସେକିବେ।
ସିଓର। ହଁ,
ଇଏ ତ ଟିକେ ଟିକେ ପୋଡ଼ିଗଲାଣି ଆଉ ଗୋଟେ ପୋଡ଼ା ବାସ୍ନା ବି ହେଲାଣି, କ'ଣ କରିବା?
ଏବେ ଆମେ ଟିକେ ଟିକେ ତେଲ ଏଥିରେ ଲଗେଇଦେବା।
ଆଚ୍ଛା ଭାଉଜ, ଇଏ ପୁରାପୁରି ପୋଡ଼ି ପୋଡ଼ି ଗଲାଣି, ମୋତେ ଲାଗୁଛି ହେଇଗଲାଣି ବୋଧେ।
ହେଇଗଲାଣି ଏବେ। ହଁ, ଏବେ ଆମେ ବାହାର କରିଦେବା।
ବାହାର କରିଦେବା, ଠିକ୍ ଅଛି।
ଏବେ ଏଇଟା ହେଇଗଲା। ଏବେ ମୋତେ ଟିକେ ନଡ଼ିଆ ରସ ଆଉ କାଜୁ ବଟାଟା ଦିଅନ୍ତୁ।
ଆଉ କାଜୁ ବଟା, ନଡ଼ିଆ ରସ କାଜୁ ବଟା କାହିଁକି ଦେଲେ ଆପଣ?
କାଜୁ ବଟା ଟେଷ୍ଟ ବଢ଼ାଇବା ପାଇଁ। ନର୍ମାଲି ସମସ୍ତେ ତ ଏମିତି ପୋଡ଼ନ୍ତି, ବାକି ମେନ୍ ଟେଷ୍ଟଟା ତାର ନଡ଼ିଆ ରସ ଆଉ କାଜୁରୁ ହିଁ ଆସେ।
ଏମିତି କଞ୍ଚା ରହିବ? ହୁଁ ହୁଁ ତାହେଲେ ଇଏ ପୁରାପୁରି ରେଡ଼ି ବର୍ତ୍ତମାନ।
ପୁରା ରେଡ଼ି।
ଆଉ ତାହେଲେ ଡେରି କାହିଁ କରିବା, ଟେଷ୍ଟ କରିବାର ସମୟ।
ଏବେ ଟେଷ୍ଟ କରନ୍ତୁ।
ଦେଖନ୍ତୁ କେତେ ବଢ଼ିଆ ହେଇଛି ପୁରା, ତା ଦେହରେ କ୍ରିମ୍ ବି ଆଡ଼୍ କରିଦିଆଗଲା, କାଜୁର କ୍ରିମ୍ ପୁଣି ନଡ଼ିଆ ରସ। ପୋଡ଼ି ଯାଇଛି। ତାପରେ ଆପଣ ଟିକେ ମିଠାର ଏ ଯେଉଁ କାଜୁ ବଟା ଆଉ ନଡ଼ିଆ ରସ, ଏଇଟା ଟିକେ ମିଠା ମିଠା ଫ୍ଲେଭର ଆଡ଼୍ କରୁଛୁ।
ନଡ଼ିଆ ରସ, କାଜୁ ବଟା।
ଏଣ୍ଡ ଅଫ୍ ଟାଇମ୍ ଯଦି କହିବି ତାହେଲେ ସ୍ମୋକି ଫ୍ଲେଭର ସାଙ୍ଗରେ ଟିକେ ମିଠା ମିଠା ଫ୍ଲେଭରର ଆଡ଼୍ ଆସୁଛି, କାହିଁକିନା କାଜୁ ବଟା ବହୁତ ବେଶୀ ସୁଇଟ୍, ନଡ଼ିଆ ରସ ଏମିତିରେ ବି ସୁଇଟ୍। ମୋଟାମୋଟି ବହୁତ ବଢ଼ିଆ ହେଇଛି। ଚିଙ୍ଗୁଡ଼ି ସମସ୍ତଙ୍କୁ ଭାରି ପସନ୍ଦ, ତାକୁ ଆପଣ ପୋଡ଼ିଛନ୍ତି ଯେଉଁଟାକି ବହୁତ ସୁନ୍ଦର ଗ୍ୟାସ୍ରେ ପୁଣି, ଆଉ ତାପରେ ପରେ ଯେଉଁ କାଜୁ ରସ ଆଉ ନଡ଼ିଆ ବଟା, ଓହ ଜମି ଯାଉଛି ଆଜ୍ଞା। ବହୁତ ବଢ଼ିଆ ଷ୍ଟାର୍ଟର ଆଇଟମ୍ଟି, ଘରେ ନିଶ୍ଚିତ ବନେଇବେ।
ପ୍ରଥମେ ଚିଙ୍ଗୁଡ଼ିରୁ ଚୋପା ଛଡ଼େଇ ସେଥିରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ମିଶାନ୍ତୁ। ଅଦା ବଟା, ରସୁଣ ବଟା, ପିଆଜ ବଟା, ଟମାଟୋ ବଟା ପକାଇ ଭଲ ଭାବେ ଗୋଳାନ୍ତୁ। 20ରୁ 25 ମିନିଟ୍ ମ୍ୟାରିନେଟ୍ ହେଲା ପରେ ବାଉଁଶ କାଠିରେ ଚିଙ୍ଗୁଡ଼ିକୁ ଫୋଡ଼ି ଦିଅନ୍ତୁ। ଏବେ ଗ୍ୟାସ୍ ଚୁଲାରେ ପ୍ୟାନ୍ ବସାଇ ସେଥିରେ ବାଉଁଶ କାଠି ଫୋଡ଼ା ହୋଇଥିବା ଚିଙ୍ଗୁଡ଼ିଗୁଡ଼ିକ ରଖନ୍ତୁ। ମଝିରେ ମଝିରେ ସେଥିରେ ରିଫାଇନ୍ ତେଲ ଦେଇ ଚିଙ୍ଗୁଡ଼ିକୁ ଓଲଟାଇ ଦିଅନ୍ତୁ। ଚିଙ୍ଗୁଡ଼ି ଭଲ ଭାବେ ଭାଜି ହୋଇଗଲା ପରେ ନଡ଼ିଆ ରସ ଓ କାଜୁ ବଟା ମିଶାନ୍ତୁ। ପ୍ରସ୍ତୁତ ହୋଇଯିବ ଚିଙ୍ଗୁଡ଼ି ଷ୍ଟିକ୍।
Taste of Odisha, Taste of Odisha.
ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ଲିପି ଭାଉଜ, ଯିଏ ଆଜି ଗୋଟେ ବଢ଼ିଆ ମିଠା ଆଇଟମ୍ଟେ ବନେଇବେ, ଆଉ ତା ପାଇଁ ସେ ସବୁ ପ୍ରକାର ଜିନିଷକୁ ବ୍ୟବସ୍ଥା କରି ରଖିଛନ୍ତି। କ'ଣ ନାହିଁ ଆଇଟମ୍ଟିର?
କର୍ପୂର କେଳି।
କର୍ପୂର କେଳି ମାନେ କ'ଣ? ମାନେ ଆମେ କେଳି ମାନେ ଜାଣିଛୁ ଛୋଟ ଛୋଟ ଇଏକୁ ବ୍ୟବହାର କରି ଯେଉଁ ଅଟାକୁ ଚକଟିକି ଛୋଟ ଛୋଟ ବନାନ୍ତି ତାକୁ କୁହାଯାଏ କେଳି। କର୍ପୂର ମିଶେଇଦେବେ।
ତା ସହିତ କ୍ଷୀର ଆଉ କର୍ପୂରର କମ୍ବିନେସନରେ ଚିନି ପଡ଼ିବ, ତା ଟେଷ୍ଟଟା ଆଉ ଟିକେ ଅଧିକା ବଢ଼େଇଦେବ।
ଖାଇବା କର୍ପୂର ତ?
ଆଜ୍ଞା।
ଆଚ୍ଛା, ଖାଇବା କର୍ପୂରକୁ ଆପଣ କ୍ଷୀରରେ ମିଶେଇଲେ କ୍ଷୀର ନଷ୍ଟ ହେଇଯିବନି?
ନା ନା, ସେ ଲାଷ୍ଟକୁ ଆଡ଼୍ ହେବ କର୍ପୂର।
ସିଓର?
ଆଜ୍ଞା।
ଆଉ ସବୁ ପ୍ରକାର ଜିନିଷ ବି ଆପଣ ରଖିଛନ୍ତି କର୍ପୂର କେଳି ପାଇଁ। ତେବେ ୟା ପାଇଁ କ'ଣ କ'ଣ ସବୁ ଦରକାର ଟିକେ କହିଦିଅନ୍ତୁ।
ଅଟା, କ୍ଷୀର ଫୁଟେଇକି ତା ଦେହରେ ଚିନି ଆଡ଼୍ କରାହେଇଛି, ସୁଜି, ତେଲ, କାଜୁ ବା ଗୁଜୁରାତି, ଖାଇବା କର୍ପୂର, ଶ୍ରୀ କର୍ପୂର, ସୋଢ଼ା।
ଆଜ୍ଞା। ଆଚ୍ଛା ଆଚ୍ଛା ଆଚ୍ଛା, ଆଉ ବହୁତ ବଢ଼ିଆ। ତେବେ ଆରମ୍ଭ କେମିତି କ'ଣ କରିବା?
ଅଟାରେ ତେଲ, ସୁଜି, ସୋଢ଼ାକୁ ଆଡ଼୍ କରିକି ଗୋଳେଇବା।
ଆଚ୍ଛା, ତାହେଲେ ପ୍ରଥମେ ତେଲ ଦେବି।
ଆଜ୍ଞା।
ଏଥିପାଇଁ ଆମେ ବ୍ୟବହାର କରୁଛୁ Gold Winner refined sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
5 ଚାମଚ ତେଲ ଦେବା।
ଆଜ୍ଞା,
ସୁଜି।
ସୁଜି ଆଡ଼୍ କରିଦେବା।
ଆଜ୍ଞା, ସୁଜି 2 ଚାମଚ।
ତାପରେ
ଖାଇବା ସୋଢ଼ା, ଖାଇବା ସୋଢ଼ା ହାଫ୍ ଚାମଚ ଟିକେ ଅଧିକା।
ଆଜ୍ଞା, ଓକେ। ତାପରେ
ତାପରେ ତାକୁ ଗୋଳେଇବା। ଆଜ୍ଞା।
ଟିକେ ଶୁଖା ଶୁଖା ରହିଯାଏନି, ପୁରା ଡ୍ରାଏ ଡ୍ରାଏ?
ନାଇଁ, ଆପଣ ଦେଖିବେ ଯେମିତି ମୁଠା କରିବେ, ସେ ମୁଠା ହେଇକି ରହିଯାଉଛି ଆଉ ଅଟାର ପଡ଼ୁନି, ତାହେଲେ ଏଇଟା ହେଇଗଲା।
ଆଚ୍ଛା ଆଚ୍ଛା, ହେଇଗଲାଣି। ତାହେଲେ ପାଣି ମିଶାଇବା।
ଏବେ ପାଣି ଦେବା। ଆଜ୍ଞା।
ଠିକ୍ ଅଛି, କେତେ କ'ଣ ପାଣି ମିଶାଇବା କହିବେ।
ଏବେ ଅଟା ହେଇଗଲା, ତାକୁ ଆମେ ଛୋଟ ଛୋଟ ଗୋଳା କରିବା।
ଆଚ୍ଛା, ଏମିତି କୁନି କୁନି ହେଇକି ରହିବ ପୁରା?
ଛୋଟ ଛୋଟ ହେବ, ଆଉ ବେଶୀ ଗୋଲ ହେବନି, ନହେଲେ ତେଲରେ ଫାଟିଯିବ।
ଓକେ। ଆଚ୍ଛା, ମାନେ ଖାଲି ଜଷ୍ଟ ଏମିତି ରଖିକି ଟିକେ ବୁଲେଇଦେବା।
ଚିପିଦେବା। ହଁ,
ଆଚ୍ଛା, ଏବେ ତ ଏଇଟା ସରିଗଲା, ବର୍ତ୍ତମାନ କ'ଣ କରିବା?
ଏବେ କଞ୍ଚା ତେଲରେ ପକାଇବା, ତାପରେ ଗ୍ୟାସ୍ ଅନ୍ କରିବା।
ଆଚ୍ଛା, କଞ୍ଚା ତେଲ ପକେଇଲେ ତେଲ ଗରମ କରିବେନି?
ନା ନା, ତେଲ ଗରମ ହେବନି, କଞ୍ଚା ତେଲରେ ପଡ଼ିଲେ ସେ ଫୁଲିବ। ତାପରେ ଉଷୁମ ହେଲା ପରେ, ଟିକେ ଫୁଲି ଆସିଲା ପରେ ଆମେ ଗ୍ୟାସ୍ ଜୋର ଦେବା।
ହୁଁ,
ଏବେ ଆମେ ଗ୍ୟାସ୍ ଲଗାଇବା।
ଠିକ୍ ଅଛି।
ଟିକେ ମିଡ଼ିୟମ୍ ଆଞ୍ଚରେ ରହିବ।
ଆଚ୍ଛା
ତାପରେ ଟିକେ ଫୁଲି ଆସିଲେ ଜୋର ଆଞ୍ଚ ଦେବା। ଏଠି ମିନିମମ୍ 20 ମିନିଟ୍ ଲାଗିବ। ଏବେ ତ ୟାକୁ ହେବା ପାଇଁ ଟାଇମ୍ ଲାଗିବ। ସେ ଭିତରେ କ୍ଷୀରଟା ଆମେ ଥରେ ଫୁଟେଇଥିଲେ, ଆଉ ଟିକେ ଫୁଟେଇଦେବା।
ଆଜ୍ଞା, ଯେଉଁ ଫୁଟା ହେଇକି କ୍ଷୀରଟି ଅଛି ପୂର୍ବରୁ, ୟା ଦେହରେ ଆପଣ ଚିନି ବି ମିଶାଇ ଦେଇଥିଲେ କହୁଥିଲେ, ତାକୁ ୟା ଦେହରେ ଢାଳିଦେବା।
ହଁ, ଚିନି ଆଡ଼୍ କରାହେଇଥିଲା।
ସେପଟେ ଆମେ କମ୍ ଆଞ୍ଚରେ ଅଟା ଗୁଡ଼ାକୁ ଗୋଳା କରିକି ତେଲରେ ରଖିଦେଇଛୁ ଏବଂ ସିଏ ବି ରେଡ଼ି ହେଉଥିବ। ଆଉ ଏପଟ ସାଇଡ଼୍ରେ କ'ଣ କଲୁ ଆମେ ନା, ପୂର୍ବରୁ ଯେଉଁ ଆମେ କ୍ଷୀରକୁ ଫୁଟେଇକି ରଖିଥିଲୁ ତାକୁ ଆଉଥରେ ଫୁଟଉଛୁ। ମାନେ ଲିପି ଭାଉଜ ଦେଖନ୍ତୁ, କ୍ଷୀର ବି ଏପଟେ ଫୁଟିଗଲାଣି ଭଲସେ, ଆଉ ସେପଟେ ସିଏ ବି ଗୋଟେ ବଢ଼ିଆ ସୁନ୍ଦର କରି ଫୁଟୁଛି। ଆଉ ତା ଭିତରେ ଯେଉଁ ଅଟା ଗୋଳା ଗୁଡ଼ା ସେ ସବୁ ଧୀରେ ଧୀରେ ବଡ଼ ବଡ଼ ସାଇଜ୍ ହେବା ପାଇଁ ଲାଗିଲାଣି। ନାଇଁ, କ୍ଷୀର ତ ପୁରାପୁରି ଫୁଟିଗଲାଣି, ତେଲରେ ସେ ଯେଉଁ ଅଟା ଗୋଳା ଗୁଡ଼ିକ ପକେଇଥିଲେ ସିଏ ପୁରା ଗୋଲ୍ଡେନ୍ କଲର୍ରେ ହେଇଗଲାଣି। ମୋତେ ଲାଗୁଛି ଟିକେ ଟାଣ ଟାଣ ବି ହେଇଥିବ, ତାକୁ ହେଇଯିବ ନାଇଁ, ତାକୁ ଦେଖିଦେବ ବାହାର କରିକି।
ସେ କ୍ଷୀରରେ ଆଡ଼୍ ହେଲେ ହେଇଯିବ। ହଁ, ଏବେ କ୍ଷୀରରେ ଆଗରୁ ପକାଇବା ଗୁଜୁରାତି।
ପୂର୍ବରୁ ୟା ଦେହରେ ଚିନି ପଡ଼ିଥିଲା, ଚିନି ପକାଯାଇକି ତାକୁ ଫୁଟାଯାଇଛି। ସର ବି ମୋଟା କରି ବସିବା ପାଇଁ ଲାଗିଲାଣି। ଆଉ ବର୍ତ୍ତମାନ ଗୁଜୁରାତି ପକାଇ ଦେଉଛେ।
ଏବେ ୟାକୁ ଛାଣିଦେବା।
ପୁରା ଗୋଟେ ବଢ଼ିଆ କଲର୍ଟା ଆସିଯାଇଛି ଆଉ ବଢ଼ିଆ ବାସ୍ନା ବି ହେଉଛି ଆଜ୍ଞା। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ବଢ଼ିଆ ବାସ୍ନା ବି ଆସୁଛି। ଆଉ ଇଏ ସାଉଣ୍ଡରୁ ଆପଣମାନେ ଜାଣିପାରୁଥିବେ ଇଏ କେତେ ବେଶୀ ଖାସ୍ତା ଅଛି। ତାକୁ ବର୍ତ୍ତମାନ କ'ଣ କରିବା?
ବର୍ତ୍ତମାନ କ୍ଷୀରରେ ପକାଇବା।
କ୍ଷୀର ପକାଇଦେବା। କ୍ଷୀର ଭଲ ଭାବରେ ଫୁଟୁଛି ଯେଉଁ, ସେଇଥିରେ ନାଇଁ ସବୁଗୁଡ଼ା ପକାଇବା।
ହଁ, ସବୁ ପକାଇଦେବା।
ତାପରେ ଆକୁ ବର୍ତ୍ତମାନ କେତେ ସମୟ ଛାଡ଼ିଦେବା?
ୟାକୁ ପୁରା ଥଣ୍ଡା ହେବା ପାଇଁ ଛାଡ଼ିଦେବା, ତାପରେ ଖାଇବା ପାଇଁ ରେଡ଼ି।
ଆଚ୍ଛା
ହଁ, ଏବେ ଏଇଟା ହେଇଗଲାଣି।
ଆଜ୍ଞା,
ତାକୁ ଏବେ ଗ୍ୟାସ୍ ବନ୍ଦ କରିଦେବା, ଟିକେ ଥଣ୍ଡା ହେବା ପାଇଁ ଛାଡ଼ିବା। କିଛି ସମୟ ଗଲା ପରେ ଆମର କର୍ପୂର ପକାଇବା, ଯେଉଁ ଶ୍ରୀ କର୍ପୂର।
ଖାଇବା କର୍ପୂର ତା ଦେହରେ ମିଶାଇବା
ହଁ, ଖାଇବା କର୍ପୂର। ହଁ, ଏବେ ଏଇଟା ହେଇଗଲା, ଥଣ୍ଡା ହେଇଗଲାଣି, ସର ପଡ଼ିଗଲାଣି।
ଆଜ୍ଞା।
ଏବେ ତାକୁ କର୍ପୂର ଦେବା।
ତେବେ ୟାକୁ ତ ପକାଇଦେଲୁ, ବର୍ତ୍ତମାନ କ'ଣ କରିବା?
ବର୍ତ୍ତମାନ ଟିକେ କାଜୁଟା ଦେବେ, କାଜୁ ପକାଇବା।
କାଜୁ ଟିକେ ପକାଇବା
ତାପରେ ମୁଁ ଟେଷ୍ଟ କରିବା ପାଇଁ ଦେବି। ତାକୁ ହାତରେ ଟିକେ ଭାଙ୍ଗିଦେବେ।
ଆଜ୍ଞା,
ଏବେ ନିଅ, ତାକୁ ଟେଷ୍ଟ କର।
ନିଶ୍ଚିତ ଭାବରେ। କର୍ପୂରର ବାସ୍ନା ବହୁତ ସୁନ୍ଦର ଅଛି ଆଜ୍ଞା। କ୍ଷୀରଟି ଆଜ୍ଞା ବହୁତ ବଢ଼ିଆ ହେଇଛି, ପୁରା ସୁସ୍ୱାଦୁ। ଆଉ ଯେଉଁ ଏଇଟା ଆପଣ ବନେଇଛନ୍ତି ଅଟାରେ, ଏଇଟା ବହୁତ ଖାସ୍ତା ହେଇଛି, ଏବେ ବି ବଢ଼ିଆ କରି ହେଇଛି ଆଜ୍ଞା। ପାଟିକୁ ଯାଉଛି କ୍ଷୀରର ଟିକେ ସେ ଜୁସି ଜୁସି ଫ୍ଲେଭର ଆଉ ଏ ଖାସ୍ତା ଜିନିଷ ପାଟିରେ ପୁରା ଏକଦମ ଟିକେ କ୍ରଞ୍ଚି କ୍ରଞ୍ଚି ଲାଗୁଛି। ଦୁଇଟି ଯାକ ମିଶିଯିବା ପରେ ବଢ଼ିଆ ସ୍ୱାଦ ଏଇଟା ହେଉଛି, ଖୁବ୍ ସୁନ୍ଦର ହେଇଛି ଆଜ୍ଞା। ଏବେ ତ ଆକୁ ଦେଖିଲେ, ଭଲ ଭାବରେ ଶିଖିଲେ। ପୂଜା ପାର୍ବଣରେ ଆପଣମାନେ ଘରେ ପ୍ରସ୍ତୁତ କରିବେ, ଦିଅଙ୍କ ପାଖରେ ଭୋଗ ଲଗାଇବେ ଏବଂ ତାପରେ ନିଜେ ଆଣି ପାଇବେ, ବହୁତ ସୁନ୍ଦର ଲାଗିବ।
ପ୍ରଥମେ କ୍ଷୀରକୁ ସିଝେଇ ସେଥିରେ ଚିନିକୁ ମିଶାଇ ରଖନ୍ତୁ। ଅଟାରେ ରିଫାଇନ୍ ତେଲ, ଖାଇବା ସୋଢ଼ା ଓ ଖାଇବା କର୍ପୂର ପକାଇ ଭଲ ଭାବେ ଗୋଳାନ୍ତୁ। ଅଳ୍ପ ପାଣି ମିଶାଇ ଭଲ ଭାବେ ଚକଟି ଛୋଟ ଛୋଟ ଗୁଳା କରି ରଖନ୍ତୁ। ଥଣ୍ଡା ତେଲରେ ଅଟା ଗୁଳା ଗୁଡ଼ିକ ପକାଇ ଧୀମା ଆଞ୍ଚରେ ଛାଣନ୍ତୁ। ଆଗରୁ ସିଝା ହୋଇଥିବା କ୍ଷୀରକୁ ଆଉଥରେ ଫୁଟାଇ ଛଣା ହୋଇଥିବା ଅଟା ଗୁଳାକୁ ପକାନ୍ତୁ। ତାପରେ ଖାଇବା କର୍ପୂର ପକାଇ ପ୍ରସ୍ତୁତ କରନ୍ତୁ କର୍ପୂର କେଳି।
Taste of Odisha, Taste of Odisha.
ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ଜ୍ୟୋତି ଭାଉଜ, ଯିଏ ଆଜି ଗୋଟେ ବଢ଼ିଆ ଆଇଟମଟେ ପ୍ରସ୍ତୁତ କରିବେ, that two ବି ତରକାରୀ। ଆଉ ସେ ତରକାରୀଟି ବିଷୟରେ କହି ରଖେ, ପାମ୍ପଡ଼ରେ ତିଆରି ହେବ ଆଜ୍ଞା। ପାମ୍ପଡ଼ରେ ଭାବି ପାରୁଛନ୍ତି ତ କି ପାମ୍ପଡ଼ରେ ପୁଣି ଝୋଳ ହେବ। ତାକୁ କିନ୍ତୁ ଭାଉଜ ଆମର ଗୋଟେ ୟୁନିକ୍ ଢଙ୍ଗରେ ବନେଇବେ ଆଉ ସେଇଟା ଆପଣମାନେ ଦେଖିବେ। ତେବେ ତା ପାଇଁ ଅନେକ ସାରା ଜିନିଷ ଅଛି। ମୋତେ କୁହନ୍ତୁ ଏ ଆଇଟମଟିର ନାଁ କ'ଣ?
ପୋସ୍ତ ପାମ୍ପଡ଼ ରସା। ବିଲାତିଟା ତା ରସରେ ଏଇଟା ପ୍ରସ୍ତୁତ ହେବ।
ତିଆରି ହେବ ପୋସ୍ତ ମିଶାଉଛନ୍ତି ଆପଣ ଆଉ କଞ୍ଚା ପାମ୍ପଡ଼ ରଖିଛନ୍ତି।
ହଁ। ହଁ, ପୋସ୍ତଟା ମେନ୍ ଇନଗ୍ରିଡ଼ିଏଣ୍ଟସ୍ ରହିବ, ବିଲାତି ତ ସାଇଡ଼୍ରେ ରହିଲା।
ଆଚ୍ଛା, ତା ପୂର୍ବରୁ ମୋତେ କୁହନ୍ତୁ କ'ଣ କ'ଣ ସବୁ ରଖିଛନ୍ତି?
ମୁଁ ପାମ୍ପଡ଼ ରଖିଛି, ଏଇଟା ପୋସ୍ତ ରହିଛି।
ହଁ ଆଜ୍ଞା,
ପୋସ୍ତରେ ଯାଇକି ଅଦା, ଜିରା, ହଁ, ବାଟି ଦିଆହେଇଛି।
ବାଟି ଦେଇଛନ୍ତି ଏକ ସାଙ୍ଗରେ। ଓକେ,
ଲଙ୍କା ଗୁଣ୍ଡ ରହିବ, ହାଲକା ଚିନି ରହିବ, ହଳଦୀ ରହିବ, ଲୁଣ ରହିବ, ଗରମ ମସଲା ରହିବ, କଞ୍ଚା ଲଙ୍କା ରହିବ, ଧନିଆ ପତ୍ର ରହିବ, ତେଲ ରହିବ, ସିଝା ଆଳୁ ରହିବ, ବିଲାତି ରହିବ।
ହଳଦୀ ଗୁଣ୍ଡ। ବାহ, ସବୁ ଗୁଡ଼ା ଜିନିଷ ବିଷୟରେ ଜାଣିଲେ। ଆରମ୍ଭ କେମିତି କ'ଣ କରିବା କୁହନ୍ତୁ?
ଆଗେ ପ୍ୟାନ୍ ଗରମ ହେବ,
ଫାଇନ୍, ତାହେଲେ ବର୍ତ୍ତମାନ କ'ଣ କରିବା?
ତେଲଟାକୁ ପକାଇବା।
ଠିକ୍ ଅଛି, ଏଥିପାଇଁ ଆମେ ବ୍ୟବହାର କରୁଛୁ Gold Winner refined sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ଏବେ ଗରମ ହେଇଗଲାଣି, ଆମେ ଏଥିରେ ଚିନି ଆଡ଼୍ କରିବା।
ଚିନି ପକେଇଦେବା। ଚିନି ପକେଇଦେଲେ ତ କଲର୍ ହେଇଯିବ ବଢ଼ିଆ ପୁରା ଏକଦମ।
ରେଡ୍ ଆସିଯିବ। ଏବେ ପୋସ୍ତଟା ଦିଅନ୍ତୁ।
ପୋସ୍ତ ଏବେ ପକେଇବା, ଦିଅନ୍ତୁ।
ପୋସ୍ତ ଏବେ ହେଇ ଆସିଲାଣି। ଏବେ ଆପଣ ହଳଦୀ ଦେବେ ଆଉ ଲୁଣ ଦେବେ।
ଏବେ କ'ଣ କରିବା?
ଏବେ ଲଙ୍କା ଗୁଣ୍ଡ ଟିକେ ଦିଅନ୍ତୁ। ଏବେ ଗରମ ମସଲା ଦିଅନ୍ତୁ।
ଏଇଟା ଟିକେ ପକେଇବା। ଗରମ ମସଲା ଆଜ୍ଞା, ଯାହା ବି ମସଲା ହେଇଥାଉ, ଯେମିତି ଆପଣ ବନେଇଥାନ୍ତୁ, ଗରମ ମସଲା ପଡ଼ିବ ମାନେ ତା ନିଜର ସ୍ୱାଦ ବାହାରିବ। ବର୍ତ୍ତମାନ କ'ଣ କରିବା?
ବିଲାତି ଆମେ ପକେଇବା।
ବିଲାତି ପକେଇଦେବା। ଇଏ ପୁରା ଏକଦମ ବହଳ ହେଇଗଲାଣି, ଟମାଟୋରୁ ପାଣି ବି ବାହାରିବା ଆରମ୍ଭ ହେଲାଣି। ବର୍ତ୍ତମାନ କ'ଣ କରିବା?
ବର୍ତ୍ତମାନ ଟିକେ ସମୟ ଆଉ କଷିକି ତାପରେ ପାଣି ଆଡ଼୍ କରିବା। ବାସ୍, ସେତିକି ଥାଉ।
ହେଇଯିବ?
ବାସ୍।
ଓକେ, ମାନେ ଟମାଟୋଟା ସିଝିବା ପାଇଁ ବୋଧେ ଆପଣ ପାଣି ଦେଲେ।
ସିଝିବା ଦରକାର, ହଁ।
ନାଇଁ, ଆପଣ ଏମିତି ଗୋଳ ଗୋଳ ପୁରା ଟମାଟୋ ଯୋଉ ଥିଲା ସିଏ ଆଉ ନାହିଁ, ସିଏ ପୁରାପୁରି ମିଶିଗଲାଣି ବଢ଼ିଆ ଭାବରେ, ଆଉ ଗୋଟେ ବଢ଼ିଆ ଥିକ୍ ଗ୍ରେଭିଟି ବି ପ୍ରସ୍ତୁତ ହେଇଗଲାଣି। ବର୍ତ୍ତମାନ କ'ଣ କରିବେ?
ବର୍ତ୍ତମାନ ପାମ୍ପଡ଼କୁ ଆମେ ଆଡ଼୍ କରିବା ଏସେ।
ଆଚ୍ଛା, ତେଲ ନାହିଁ, କିଛି ନାହିଁ, ଗ୍ରେଭିରେ ପ୍ରଥମ ଥର ପାଇଁ ପାମ୍ପଡ଼ ପକା ହେଉଛି, ତାକୁ ବି କଞ୍ଚା ପାମ୍ପଡ଼। ଏବେ କ'ଣ କରିବା ତାହେଲେ?
ଏବେ ଟିକେ ଭଲସେ କଷିବା ଏଟାକୁ। ସେଟା ରେଡ଼ି ହେଇଗଲେ ତାପରେ ଆଳୁ ଆମେ ଆଡ଼୍ କରିବା।
ଠିକ୍ ଅଛି। ବର୍ତ୍ତମାନ ଯେମିତି ଆପଣ ଦେଖିଲେ, ଗ୍ରେଭିରେ କଞ୍ଚା ପାମ୍ପଡ଼ ପଡ଼ିଯାଇଛି, ଆଉ ବର୍ତ୍ତମାନ ସିଝା ଆଳୁଟା ବାକି ଅଛି। ଦେଖିବା କେତେବେଳେ ତାକୁ ଆଡ଼୍ କରୁଛନ୍ତି।
ଆମ ପାଟିକୁ ସୁଆଦିଆ, ଗାଁରୁ ସହର ଖାଇବା କେତେ ପ୍ରକାର।
କ'ଣ କରିବା ନେକ୍ସଟ ତାହେଲେ କୁହନ୍ତୁ?
ନେକ୍ସଟ ଆମେ ଆଳୁ ଆଡ଼୍ କରିବା ଏ ସହିତ, ସିଝା ଆଳୁ।
ସିଝା ଆଳୁ, ଠିକ୍ ଅଛି, ମୁଁ ଦେଇଦେଉଛି।
ପାଣି ସହିତ ସବୁ ଦେଇଦିଅନ୍ତୁ।
ପାଣି। ମସଲାରେ ଆମେ କଞ୍ଚା ପାମ୍ପଡ଼କୁ ପ୍ରଥମେ ମିଶାଇ ଦେଇଥିଲୁ, ତାପରେ ପରେ ସିଝା ଆଳୁ ବି ଦେଇଦେଲୁ, ଆଉ ଇଏ ବର୍ତ୍ତମାନ ଭଲ ଭାବରେ ମିଶୁଛନ୍ତି, ଭାଉଜ ଯେଉଁଭଳି ଭାବରେ ତାକୁ ଗୋଳଉଛନ୍ତି। ଆଉ ୟା ପରେ ପରେ ବୋଧେ ହେଇଯିବ।
ହଁ, ଆମେ ଖାଲି ଟିକେ ଗରମ ମସଲା ଦେବା, ତାପରେ ପାଣି ହାଲକା ଦେବା, ତାପରେ ରେଡ଼ି ହେଇଗଲା।
ଠିକ୍ ଅଛି, ଟିକେ ଗରମ ମସଲା ନିଅନ୍ତୁ। ପାଣି କେତେ କଣ ଦେବା?
ଦିଅନ୍ତୁ।
ସବୁ ଓଡ଼ିଆଙ୍କ ଆଶା, ଆରେ କେବେ ଯେ ପଖାଳ କଂସା, କେବେ ସେ ଖୋଜଇ ବେସର ଶାଗ ମହୁର, ଓଡ଼ିଆଣୀ ହାତ ରନ୍ଧା, ସ୍ନେହରେ ପ୍ରେମରେ ବନ୍ଧା।
ଆମର ଏବେ ପୋସ୍ତ ପାମ୍ପଡ଼ ରସା ପୁରା ରେଡ଼ି ହେଇଯାଇଛି।
ଆଜ୍ଞା।
ଆଉ ଆପଣଙ୍କୁ ସର୍ଭ କରିବି, ଆପଣ ଖାଇକି ଦେଖନ୍ତୁ ତା ଟେଷ୍ଟ କେମିତି ହେଇଛି।
ଚଖେଇବୁ ତୋର ସାଇ ପଡ଼ିଶା। Taste of Odisha, taste of Odisha, taste of Odisha.
ପୋସ୍ତ ପାମ୍ପଡ଼ ରସା ଆମର ରେଡ଼ି ହେଇଯାଇଛି। ଆପଣ ଖାଇବେ, ଦେଖିବେ, ଭଦ୍ରକର ଏଇଟା ଗୋଟେ ଭଲ ୟୁନିକ୍ ଡିଶ୍ ଅଛି। ଆଉ ଖାଇକି ଦେଖନ୍ତୁ କେମିତି ଲାଗିଲା, ଆପଣ ମୋତେ କହିବେ।
ନିଶ୍ଚିତ ଭାବରେ, ସେତେବେଳୁ ମୁଁ ଅପେକ୍ଷା କରିଥିଲି, ଯାହା ବିଷୟରେ ମୁଁ ଏତେ ସାରା ଚର୍ଚ୍ଚା କରିସାରିଲିଣି, ତାକୁ ଖାଇବାର ବର୍ତ୍ତମାନ ସମୟ। ପାମ୍ପଡ଼ ଆଉ ଆଳୁର କମ୍ବିନେସନ୍, ପୁରା ପାମ୍ପଡ଼ ପୁରା ଫ୍ଲେଭର ଆସୁଛି, ଆଉ ଆଳୁ ଯେହେତୁ ଆପଣ ମିଶାଇ ଦେଇଛନ୍ତି, ପୋସ୍ତ, କିନ୍ତୁ ଇଏ ପୋସ୍ତ କନା ସାଧାରଣ ଭାବରେ ମିଠା ଲାଗେ, କିନ୍ତୁ ଏଇଠି ପୋସ୍ତ ମିଠା ଜମା ବି ଲାଗୁନି, କାହିଁକିନା ପାମ୍ପଡ଼ ଟିକେ ଖଟା ଖଟା ଲାଗେ, ପାମ୍ପଡ଼କୁ ଭାଙ୍ଗିକି ଟିକେ କ୍ରଞ୍ଚି କ୍ରଞ୍ଚି ଲାଗେ ପାଟିକୁ, କିନ୍ତୁ ପାମ୍ପଡ଼ ଭିତରେ ଯେଉଁ ମସଲା ଗୁଡ଼ିକ ପଡ଼ିଥାଏ ସେଇଟା ଟିକେ ପାଟିକୁ ମିଣ୍ଟର ଫ୍ଲେଭର ଦିଏ, ଗୋଲମରିଚ ଗୋଲମରିଚ ବି ଲାଗେ। ସେଇଟା ଆଜ୍ଞା ୟା ଦେହରେ ଫିଲ୍ କରିହେଉଛି। ଆକୁ ଆପଣ ଚାହିଁଲେ ରୁଟି ସାଙ୍ଗରେ ଖାଇପାରିବେ, ଯେଉଁଟାକି ଆପଣଙ୍କ ଡିନର ଟେବୁଲରେ ବହୁତ ବଢ଼ିଆ ଲାଗିବ। ଘରେ ପ୍ରସ୍ତୁତ କରିବେ ଏମିତି ଗୋଟେ ୟୁନିକ୍ ଆଇଟମ୍, that ବି ପୁଣି କଞ୍ଚା ପାମ୍ପଡ଼କୁ ନେଇକି।
ପ୍ରଥମେ ଆଳୁକୁ ସିଝାଇ ରଖନ୍ତୁ। ପ୍ୟାନ୍ରେ ତେଲ ଗରମ କରି ଅଳ୍ପ ଚିନି ଓ ପୋସ୍ତ, ଅଦା, ଜିରା ବଟା ପକାଇ କଷନ୍ତୁ। ମସଲା କଷି ହୋଇଯିବା ପରେ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଲଙ୍କାଗୁଣ୍ଡ, ଗରମ ମସଲା ପକାନ୍ତୁ। କଟା ଟମାଟୋ ଓ ଆବଶ୍ୟକ ମୁତାବକ ପାଣି ଦେଇ ଗୋଳାନ୍ତୁ। ଟମାଟୋ ମସଲାରେ ମିଶିଯିବା ପରେ କଞ୍ଚା ପାମ୍ପଡ଼କୁ ପକାଇ ଭଲ ଭାବେ କଷନ୍ତୁ। ପାମ୍ପଡ଼ କଷି ହୋଇଯିବା ପରେ ସିଝା ଆଳୁ ଓ ଗରମ ମସଲା ପକାନ୍ତୁ। 5ରୁ 7 ମିନିଟ୍ ପରେ ପ୍ରସ୍ତୁତ ହୋଇଯିବ ପୋସ୍ତ ପାମ୍ପଡ଼ ରସା।
ବହୁତ ସୁନ୍ଦର ହେଲା ଆଜ୍ଞା, ପୁରା ଦିନ କେତେବେଳେ ବିତିଗଲା ଜଣା ବି ପଡ଼ିଲାନି। ଆଉ ବଢ଼ିଆ ବଢ଼ିଆ ଜିନିଷ ଆଜି ଶିଖେଇଲେ ବି ସମସ୍ତଙ୍କୁ। ଆପଣମାନଙ୍କୁ ତ ବହୁତ ବଢ଼ିଆ ବି ଲାଗିଥିବ ଆଶା କରୁଛି, ଏବଂ କଥା ଦେଉଛି ନେକ୍ସଟ ଅଧ୍ୟାୟରେ ପୁଣି ଥରେ ଆସିବୁ କିଛି ଓଡ଼ିଆ ଟ୍ରାଡିସନାଲ ଫୁଡ୍ ସହିତ। ସେତେ ପର୍ଯ୍ୟନ୍ତ ଆମ ସମସ୍ତଙ୍କୁ ବିଦାୟ ଦିଅନ୍ତୁ। ଏବଂ ଯଦି ଆପଣଙ୍କ ପାଖରେ କିଛି ଏମିତିକା ଓଡ଼ିଆ ଟ୍ରାଡିସନାଲ ଫୁଡ୍ର ରେସିପି ଅଛି, ତେବେ ଆମକୁ କଲ୍ କରନ୍ତୁ, ଆମେ ଯିବୁ ଆପଣଙ୍କ ଗାଁକୁ, ଆପଣଙ୍କ ଘରକୁ। ଆମକୁ କଲ୍ କରିବାର ନମ୍ବରଟି ହେଲା 7205807080। ଏଥି ଭିତରେ ସମୟ ତ ହେଇଗଲାଣି, ପୁଣି ଦେଖା ହବ ଆଗାମୀ ଅଧ୍ୟାୟରେ। ସେତେ ପର୍ଯ୍ୟନ୍ତ ଶୁଭମକୁ ବିଦାୟ ଦିଅନ୍ତୁ। ନମସ୍କାର।
Taste of Odisha, Taste of Odisha.